ଡେଟିଂ ଆପ୍ରେ ଜୀବନସାଥୀ ଖୋଜି ଖୋଜି ଥକିଗଲେଣି କି? ଏବେ ସାମ୍ନାକୁ ଆସିଛି ଏକ ନୂଆ ଟ୍ରେଣ୍ଡ, ଯାହା ସିଧାସଳଖ ଜୀବନସାଥୀ ଖୋଜିଦେବାରେ କରିପାରେ ସାହାଯ୍ୟ। ସ୍ପେନ୍ବାସୀ ଅନଲାଇନ୍ ଡେଟିଂ ଆପ୍ରେ ସାଥୀ ଖୋଜି ବିରକ୍ତ ହୋଇଗଲେଣି, ତେଣୁ ସେମାନେ ଏଥିପାଇଁ ସପୁରୀକୁ ବ୍ୟବହାର କରୁଛନ୍ତି। ଆପଣ ସିଙ୍ଗଲ ଅଛନ୍ତି ଏବଂ ଜଣେ ଜୀବନସାଥୀ ଖୋଜିଛନ୍ତି, ତାହା ଜଣାଇବା ଲାଗି ସପୁରୀ ଏକ ପ୍ରତୀକ ରୂପେ କାମ କରୁଛି। ସ୍ପେନ୍ର ଲୋକପ୍ରିୟ ସୁପର ମାର୍କେଟରେ ଲୋକେ ସପିଂ ଟ୍ରଲିରେ କିମ୍ବା ନିଜ ମୁଣ୍ଡରେ ସପୁରୀକୁ ତଳମୁହାଁ କରି ରଖି ୱାଇନ୍ ବିଭାଗ ପର୍ଯ୍ୟନ୍ତ ଯାଉଛନ୍ତି। ସମାନ ସ୍ଥିତିରେ ସପୁରୀ ରଖି ସେଠାରେ ଥିବା ଅନ୍ୟମାନଙ୍କ ମଧ୍ୟରୁ ନିଜ ପାଇଁ ଜୀବନସାଥୀ ଖୋଜୁଛନ୍ତି। ଯଦି କାହାକୁ ପସନ୍ଦ କରନ୍ତି, ନିଜ ଟ୍ରଲିକୁ ତାଙ୍କ ସହ ଧକ୍କା କରନ୍ତି। ଏପରି କରି ତାଙ୍କ ସହ କଥା ହେବାକୁ ଇଚ୍ଛୁକ ବୋଲି ବ୍ୟକ୍ତି ଇଙ୍ଗିତ କରନ୍ତି। ଅପରପକ୍ଷର ଭାବନା ଯଦି ତାଙ୍କ ସହ ମିଶିଯାଏ, ତେବେ ସେମାନେ ପରସ୍ପର ସହ କଥା ହୋଇପାରନ୍ତି। ଏହି ପ୍ରୟାସ କରିଥିବା ଅନେକ ଲୋକ ନିଜ ଅନୁଭବକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ସପିଂ ଟ୍ରଲିରେ ଅନ୍ୟ ସାମଗ୍ରୀ ଥିଲେ ତାହା ବ୍ୟକ୍ତିଙ୍କ ଉଦ୍ଦେଶ୍ୟ ବିଷୟରେ ସଂକେତ ଦିଏ। ଉଦାହରଣ ସ୍ୱରୂପ, ଯଦି ଜଣେ ସପିଂ ଟ୍ରଲିରେ ଚକୋଲେଟ୍ କିମ୍ବା ମିଠା ରଖିଛନ୍ତି, ଏହାର ଅର୍ଥ ସେ ଦୀର୍ଘକାଳୀନ ବା ଗଭୀର ସମ୍ପର୍କ ଲାଗି ସାଥୀ ଖୋଜୁଛନ୍ତି। କିନ୍ତୁ ଯଦି ଲେଗ୍ୟୁମ୍ ବା ଲେଟ୍ୟୁସ୍ ଥାଏ, ତେବେ ସାଥୀଙ୍କୁ ନେଇ ସେ ଗମ୍ଭୀର ନୁହନ୍ତି। ତେବେ ଏହି ଟ୍ରେଣ୍ଡ ସୁପର ମାର୍କେଟର ମାର୍କେଟିଂ ନୀତି ନୁହେଁ, ଟିକ୍ଟକ୍ରୁ ଏହାର ଜନ୍ମ। ଏହି ଭାଇରାଲ ଟ୍ରେଣ୍ଡକୁ ନେଇ ଏକ ମଜାଦାର ଘଟଣା ସାମ୍ନାକୁ ଆସିଛି। ମାର୍କଡୋନା ମଲ୍ର ଏକ ଶାଖାରେ ସନ୍ଧ୍ୟା 7ରୁ 8ଟାରେ ଜୀବନସାଥୀ ଖୋଜିବା ଲାଗି ଲୋକଙ୍କର ଏତେ ଭିଡ଼ ଜମିଗଲା ଯେ ପୋଲିସକୁ ଡାକିବାକୁ ପଡ଼ିଲା। ସପୁରୀ ଡେଟିଂ ଟ୍ରେଣ୍ଡ ଯୋଗୁଁ ମଲ୍ର କର୍ମଚାରୀଙ୍କୁ ଅଧିକ କାମ ପଡୁଛି। ଲୋକେ କିଣୁନଥିବା ଜିନିଷଗୁଡ଼ିକୁ ସଫା କରି ସେମାନଙ୍କୁ ଯଥାସ୍ଥାନରେ ରଖିବାକୁ ପଡୁଛି। Bureau report, Pramey News 7 Digital.